ଜୟ ଜଗନ୍ନାଥ ସାଙ୍ଗମାନେ, ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ମୁଁ ପ୍ରିଭିୟସ୍ ବହୁତ ଭିଡ଼ିଓରେ କହିସାରିଲିଣି ଯେ ଫେବୃଆରୀରୁ, ବୁଝାପଡ଼ୁଛି କି, ମାର୍ଚ୍ଚରେ ଆମର ଶିଶୁ ବାଟିକା ପରୀକ୍ଷା ଆଉ ତା'ର ଆବେଦନ ହେବାକୁ ଯାଉଛି ଶିଶୁ ବାଟିକା ଶିକ୍ଷକର। ତ କମ୍ ସମୟ ପଡ଼ିକିରି ଆପଣ କେମିତି ସିଲେକ୍ସନ୍ ହେବେ ଆଉ ପରୀକ୍ଷା କେମିତି ହେବ, କେମିତିକା ପ୍ରଶ୍ନ ଆସିବ, ଆପ୍ଲାଏ କେମିତି କରିବେ, କେତେ ମାର୍କର ପରୀକ୍ଷା ହେବ ଆଉ କେଉଁଠୁ ପ୍ରଶ୍ନ ଆସିବ, ସିଲାବସ୍ ତା'ର କ'ଣ ରହିବ, ଏ ଯେଉଁ ସବୁଠି ଯେ ଏକ୍ଜାମ୍ ରିଲେଟେଡ଼୍ ଯେତିକି ବି ଆପଣଙ୍କ ମନରେ ଡାଉଟ୍ ଅଛି, ସବୁକିଛି ଆଜି ମୁଁ ଗୋଟିଏ ଭିଡ଼ିଓରେ ଆପଣଙ୍କର କ୍ଲିୟର କରିଦେବି। ତ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ, ଶିଶୁ ବାଟିକା ଶିକ୍ଷକର ହେଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଯେକୌଣସି ଇନଫର୍ମେସନ୍ ଆମ ଚ୍ୟାନେଲରେ ପ୍ରଥମେ ଅପଲୋଡ଼ ହେବ। ତ ଡେରି କରିବାନି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କ ମନରେ ବିଶ୍ୱାସ ଦେବା ପାଇଁ ପ୍ରଥମେ କିଛି ନୋଟିଫିକେସନ୍ ଦେଖେଇବି ଯେ ଶିଶୁ ବାଟିକା ଶିକ୍ଷକ ପଦବୀ ଆଗାମୀ ମାସରୁ 2 ମାସ ଭିତରେ ଆମର ଆସିବାକୁ ଯାଉଛି। ତ ଏଇଟା ଦେଖନ୍ତୁ, ଆମର ମୁଁ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କହିଥିଲି ଯେ ଶିଶୁ ବାଟିକା ବାଲ ବାଟିକା ଭିତରେ କିଛି ବି ସେମିତି ଫରକ ନାହିଁ। ଯାହା ଶିଶୁ ବାଟିକା ଓଡ଼ିଶାରେ କହୁଛି, ତାହାକୁ ଅନ୍ୟ ଷ୍ଟେଟ୍ ମାନଙ୍କରେ ବାଲ ବାଟିକା ବୋଲି କହୁଛନ୍ତି, ହେଲା। ତାପରେ ଦେଖନ୍ତୁ, ଆମର ଏଠି ଆଗ୍ରାରେ କୋଉଠି କୋଉଠି ଆମର ଭେକେନ୍ସି ଆସିବ, ବୁଝାପଡ଼ୁଛି? ଆମର ଓଡ଼ିଶାରେ କୋଉଠି ଥିଲା? ଭୁବନେଶ୍ୱର। ଦେଖନ୍ତୁ, ଏ ଜାଗା ମାନଙ୍କର ପ୍ରଥମ ଆସିବ ଆମର। କହିଥିଲି ମଧ୍ୟ ଆଗ ଭିଡ଼ିଓ ମାନଙ୍କରେ, ବାରିପଦା, ବରଗଡ଼, ଆସ୍କା, ହେଲା, ଅନୁଗୁଳ, ସମ୍ବଲପୁର, ତାପରେ ଆମର ଭଦ୍ରକ, ଭବାନୀପାଟଣା, ବଲାଙ୍ଗୀର, ବରମୁଣ୍ଡା, ବୌଦ୍ଧ, ଏ ସବୁଠି ଯେ ଆମର ଏଇଟାର PDFରେ ମୋ ସାଙ୍ଗମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ଆପଣ ଟିକେ ତଳେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଟିକେ ଜଏନ୍ ହୁଅନ୍ତୁ, ହେଲା। ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ତାପରେ ମୁଁ ଆଉ ଗୋଟେ ଇନଫର୍ମେସନ୍ ଦେଖିଥିଲି ମଧ୍ୟ, ଆଉ ଗୋଟେ କ'ଣ ଦେଖିଥିଲି? ଏଇଟା ମଧ୍ୟ ଦେଖିଥିଲି, ଆମର ଯେଉଁ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଏ ବହି ଗୁଡ଼ିକ ମିଳିବ, ହେଲା। ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତକ, ଆପଣ ପିଲାମାନଙ୍କୁ କେମିତି ପଢ଼ାଇବେ ସେଇଟା ପାଇଁ ମଧ୍ୟ ଆମର ବହି ମିଳିବ, ବୁଝାପଡ଼ୁଛି? ଏ ସବୁଠି ଯେ ଆପଣଙ୍କୁ ଦେଇଥିଲି। ଯେଉଁମାନେ ଭାବୁଛନ୍ତି ଯେ ସାର୍, ସେବିକା ପୋଷ୍ଟଟା ହିଁ ଆମର ଶିକ୍ଷକ, ନାହିଁ, ସେମିତି ନାହିଁ। ଯଦି ସେବିକା ପୋଷ୍ଟ, ତାହେଲେ ଏଇଟା ଶିକ୍ଷକ ପଦବୀ ଲେଖିନଥାନ୍ତେ, ଏଇଟା ସେ ସେବିକା ଲେଖିଥାନ୍ତା। ଦୁଇରେ କ'ଣ କହିଲେ, ଗୋଟେ ଅଶିକ୍ଷିତ ମହିଳା ଯିଏକି ଆମର 6-7 ପଢୁଥିବ, ସେ କେବେ ହେଲେ 1 2 ପିଲାଙ୍କୁ ପଢ଼ି ପାରିବନି, କାରଣ ତାକୁ ବହି ପଢ଼ା ଜଣାଥିବ। ଏସବୁ ମୁଁ ଆଗରୁ ଆପଣଙ୍କ ଭିଡ଼ିଓରେ କହିଛି, ବାରମ୍ବାର ରିପିଟ୍ କରୁନି। ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଦେଖେଇଥିଲି ଯେ ଆମର ଶିଶୁ ବାଟିକା ଟିଚର ସେବିକା ପରେ ପରେ ଆମର ଶିଶୁ ବାଟିକା ଟିଚର ଭେକେନ୍ସି ଜଲ୍ଦି ପୂରଣ କରୁ, ଯେଉଁଟା ଆମର ବ୍ଲକ ମାନଙ୍କୁ ନୋଟିସ୍ ଆସିଥିଲା। ଏ ସବୁଠି ଯାହା ଦେଖୁଛି ଯେ ଆମର ଶିଶୁ ବାଟିକା ଶିକ୍ଷକ ପଦବୀ ଆଗାମୀ କିଛି ମାସ, 2ରୁ 3 ମାସ ଭିତରେ ଆସିବାକୁ ଯାଉଛି, ହେଲା। ଯେଉଁଟା ପାଇଁ ଡିସି କୋର୍ସ ମଧ୍ୟ ଦରକାର ନାହିଁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି, ବୁଝାପଡ଼ୁଛି? ଏସବୁ ତ ଥିଲା ଆମର ଇନଫର୍ମେସନ୍ ଦେଇଦେଲି ଯେ ଆପଣଙ୍କୁ ଶିଶୁ ବାଟିକା ଶିକ୍ଷକ ପଦବୀ ଆଗାମୀ ଦିନ ମାନଙ୍କରେ ଆସିବାକୁ ଯାଉଛି। ଏବେ ଆମେ ପୁରା ସାଙ୍ଗମାନେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା ଯେ ଆମର ଏକ୍ଜାମ୍ କେମିତି ହେବ, କ'ଣ ହେବ, ସବୁଠି ପୁରା ଡିଟେଲ୍ସ ବୁଝିବା। ଟିକେ ବୁଝନ୍ତୁ ଭଲ ଟିକେ। ତ ପ୍ରଥମେ ବୁଝନ୍ତୁ ପିଲାମାନେ, ଆମର ଆପ୍ଲାଏଟା କେମିତି ହେବ, ବୁଝାପଡ଼ୁଛି? ଜାନୁଆରୀରୁ ସାଙ୍ଗମାନେ ଫେବୃଆରୀ ମାସରେ ଆମର ଆପ୍ଲାଏ ଡେଟ୍ ବ୍ଲକ୍ ୱାଇଜ୍ ଆସିବ, ହେଲା। ଯେଉଁ ବ୍ଲକ୍ ଆସିବ ମୁଁ ଆପଣଙ୍କୁ ପ୍ରଥମେ ଜଣେଇବି, ସେଥିପାଇଁ ସବସ୍କ୍ରାଇବ୍ ରଖନ୍ତୁ ଚ୍ୟାନେଲକୁ। ଆପଣଙ୍କ ବ୍ଲକରେ ଯେତେବେଳେ ଆସିବ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ମାସେ ପରେ ଆମର ଏକ୍ଜାମ୍ ହେବ, ତାର ମାସେ ପରେ ଆପଣଙ୍କୁ ପୋଷ୍ଟିଂ ଦେଇ ଦିଆଯିବ, ଆପଣଙ୍କ ଗାଁରେ ଦିଆଯିବ, ନିଜ ଅଞ୍ଚଳରେ ଦିଆଯିବ, ହେଲା। ପିଲାମାନେ, ବୁଝାପଡ଼ୁଛି? ଏମିତି ଆମର ଆପ୍ଲାଏ ହେବ। ଆଉ ପ୍ରଶ୍ନ ଜାଣିଛ ନା ନାହିଁ? ଇଜି ଟୁ ମିଡ଼ିୟମ୍ ରହିବ ପୁରା, ହେଲା। ବେଶୀ ହାର୍ଡ଼ ଯିବନି, କାରଣ ନୂଆ ଭେକେନ୍ସି ଆସିଛି, ଇଜି ଟୁ ମିଡ଼ିୟମ୍ ହେବ। ଯଦି ଏ ବର୍ଷ କରିପାରୁନାହାନ୍ତି, ତାହେଲେ ଭାବିଦିଅନ୍ତୁ ଆମର ଅନ୍ୟ ବର୍ଷମାନଙ୍କରେ ଆପଣଙ୍କର ଆଶା ପୁରା କମିଯାଇପାରେ। କାରଣ ଯଦି ଏ ବର୍ଷ ଭେକେନ୍ସିରେ ଯଦି ଆପଣ ସିଲେକ୍ସନ୍ ନ ହେଇପାରୁଛନ୍ତି, ଆଗାମୀ ଭେକେନ୍ସି ଆସି ନପାରେ। କାରଣ କ'ଣ କହିଲେ ନା, ଏଇଟା ଆମର ପଞ୍ଚାୟତ ଇଲେକ୍ସନ୍ ଅଛି ବୋଲି ଶୀଘ୍ର ଜଲ୍ଦି କରିଦେବ, ହେଲା। ସେଥିପାଇଁ ଏ ବର୍ଷ ହିଁ ପୁରା ଭଲରେ ପ୍ରିପେୟାର ହୁଅନ୍ତୁ, ଏ ବର୍ଷ ହିଁ ଚାକିରି କାଢ଼ିଦିଅନ୍ତୁ। 2 ମାସ 3 ମାସ ଅଛି, ମୁଁ ଆପଣଙ୍କୁ ପ୍ରିପେୟାର କରେଇବି, ହେଲା। ଯାହା କହିବେ ସେଥିରେ ଆପଣଙ୍କର ପ୍ରଶ୍ନ ଆସିବ, ବୁଝାପଡ଼ୁଛି? ତ 2 ମାସ 3 ମାସ ଭଲରେ ଯେମିତି କହୁଛି ସେମିତି ପ୍ରିପେୟାର ହୁଅନ୍ତୁ। ଯଦି ନହେଲା ମୋତେ କହିବେ ଆପଣ। ଏମିତି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ନେଇ ନେଇ ଚାଲିବି, ବୁଝାପଡ଼ୁଛି? ଏଇଟା ଥିଲା ଆମର ଆପ୍ଲାଏ ସାଙ୍ଗମାନେ କେମିତି ହେବ। ତାପରେ ଏବେ ଦେଖନ୍ତୁ ତାର ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ। ବହୁତ ଥର ଆଗରୁ ଭିଡ଼ିଓରେ କହିଛି, ଏବେ ମଧ୍ୟ କହୁଛି। ମ୍ୟାଥ୍ ହେବ, ହେଲା, ଯେଉଁଟା ଆମର ହେବ 10 ମାର୍କ, ଜିକେ ହେବ 20 ମାର୍କ। ତାପରେ ଆମର ନା ଆମର ଓଡ଼ିଆ ହେବ ସାଙ୍ଗମାନେ, ଓଡ଼ିଆ ଗ୍ରାମାର, ଏଇଟା ହେବ ଆମର 20 ମାର୍କ। ଏଇଟା ଏପଟ ସେପଟ କିଛି ଦେଖିକି କହୁନି। ଆର ବର୍ଷ ଯେଉଁ ସ୍କୁଲ ଷ୍ଟେଟ୍ ମାନଙ୍କରେ ଆମର ଶିଶୁ ବାଟିକା ଟିଚର ଭେକେନ୍ସି ଆସିଛି, ଯେଉଁଟା ଆମର ବାଲ ବାଟିକା କହୁଛନ୍ତି, ସେଇଟା ମଧ୍ୟ ଏଇ ସେମ୍ ଏକ୍ଜାମ୍ ପାଟର୍ନ ରହିଛି। ସେଇଟା ଧରିକି ରିସର୍ଚ୍ଚ କରିକିରି ମୁଁ ଆପଣମାନଙ୍କୁ କହୁଛି, ହେଲା। ଭାବନ୍ତୁ ନା ଯେଟା ମନ ଇଚ୍ଛା କୁଆଡ଼େ ଆପଣମାନଙ୍କୁ କହୁଛି ବୋଲି, ବୁଝାପଡ଼ୁଛି? ତ ସେ ଅନୁସାରେ ଦେଖନ୍ତୁ ଜିକେର କ'ଣ କ'ଣ ସିଲାବସ୍ ରହିବ। ଇତିହାସ, ବୁଝାପଡ଼ୁଛି? ତାପରେ ଆମର ଭୂଗୋଳ, ତାପରେ ଆମର ରାଜନୀତି, ତାପରେ ଷ୍ଟାଟିକ୍ ଜିକେ। ଏ ଷ୍ଟାଟିକ୍ ଜିକେରେ ଆମର କ'ଣ କଲେ, ଯେଉଁ ଯେଉଁ ଜିକେ ଚେଞ୍ଜ ହେବନି ଜମାରୁ, ହେଲା, ବୁଝାପଡ଼ୁଛି? ଯେମିତି ଆମ ଦେଶର ବଡ଼ ନଦୀ ଗଙ୍ଗା ନଦୀ, ସେଇଟା ଯେମିତି ଥିଲା ଆଗକୁ ସେମିତି ରହିବ, ସେମିତି ଏକା ହେଉଛି ଆମର ଯେଉଁଟା ଆମର ପରିବର୍ତ୍ତନ ହେବନି, ସେଇଟା ହେଉଛି ଆମର ଷ୍ଟାଟିକ୍ ଜିକେ। ଏ ଷ୍ଟାଟିକ୍ ଜିକେରେ ମୁଁ ସାଇନ୍ସ ମଧ୍ୟ ଆପଣଙ୍କର କଭର କରିଦେବି, ବିଜ୍ଞାନ, କିଛି ଟେନସନ୍ ନିଅନ୍ତୁନି। ଏଇଟା ହେଉଛି ସାଙ୍ଗମାନେ ଜିକେର। ତାପରେ ମ୍ୟାଥର ଦେଖନ୍ତୁ। ଇଏ ହେଲା ପିଲାମାନେ ଆମର ମ୍ୟାଥର ସିଲାବସ୍: ସଂଖ୍ୟା ପଦ୍ଧତି, ପ୍ରତିଶତ, ଅନୁପାତ, ଆଉ ଗୋଟେ ଲାଭ କ୍ଷତି, ଜ୍ୟାମିତି, ତ୍ରିକୋଣମିତି, ପରିମିତି। ହେଲା, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ କୋଶ୍ଚିନ୍ ପଚାରିବି, କୋଶ୍ଚିନ୍ ପଚାରିଲା ପରେ ଯଦି ଆପଣ ତାର ଆନ୍ସର ଦେଇକି ମୋତେ ଯାହା ବି କିଛି ପଚାରୁଛନ୍ତି, ମୁଁ ଆପଣଙ୍କ ରିପ୍ଲାଏ ଦେବି। ଯେମିତି ମୁଁ ସବୁଥର କରୁଛି, ଏଥର ମଧ୍ୟ ସେମିତି ଏକା କରିବି। ତାପରେ ଆମର ସାହିତ୍ୟରେ ଦେଖନ୍ତୁ ଟିକେ। ସାହିତ୍ୟରେ ପିଲାମାନେ ଦେଖ, ଆମର ଶବ୍ଦ ଗଠନ, ବାକ୍ୟ ବିଚାର, ଛନ୍ଦ ଅଳଙ୍କାର, ସନ୍ଧି, ତାପରେ ଲେଖା ଓ ଲେଖକ, ରୂଢ଼ି ଓ ଲୋକବାଣୀ, କାରକ। ଏମିତି ଆମର ସିଲାବସ୍, ଏକ୍ଜାମ ପାଟର୍ନ ମୁଁ ଆପଣଙ୍କୁ ବୁଝେଇଲି ପୁରା ଭଲରେ। ଏବେ ଦେଖନ୍ତୁ ଆମର ଆପଣ କେମିତି ପ୍ରସ୍ତୁତ ହେବେ, ମେନ୍ ହେଉଛି ସେଇଟା ପୁରା। ଏବେ ଦେଖ ପିଲାମାନେ, କେମିତି ଆପଣ ପ୍ରସ୍ତୁତ ହେବେ। ପ୍ରଥମେ ମୁଁ ଯାହା ଯାହା କହୁଛି ଟିକେ ଭଲରେ ମନେ ରଖ ଟିକେ। ପ୍ରଥମେ ସିଲାବସ୍କୁ କଭର କରନ୍ତୁ, ହେଲା। ଯାହା ଯାହା ଆମର ପଡ଼ିବ, ଯେଉଁଟା ମୁଁ ଆପଣଙ୍କୁ ସିଲାବସ୍ ଦେଖିଲି, ସେଗୁଡ଼ାକ କମ୍ପ୍ଲିଟ୍ କରନ୍ତୁ। ତାପରେ ନିଜର ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ, କାରଣ ସମସ୍ତଙ୍କ ପାଖରେ ସବୁ ସେମ୍ ଟାଇମ୍ ନଥାଏ। ନିଜ ଅନୁସାରେ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ। ଏବେ ସାଙ୍ଗମାନେ OSSSC ବହୁତ ବଡ଼ ବଡ଼ ଭେକେନ୍ସି କାଢ଼ିଲାଣି ପୁରା। ଅଙ୍ଗନବାଡ଼ି ସୁପରଭାଇଜର, ଏ ଶିଶୁ ବାଟିକା ଟିଚର ଭଳିଆ ଆମର ଅଙ୍ଗନବାଡ଼ି ସୁପରଭାଇଜର, ତାପରେ ଏମିତି ବହୁତ ପ୍ରକାର ସେ ପୁରା ପୋଷ୍ଟ କାଢ଼ିଲାଣି ପୁରା। ତ ସେଥିପାଇଁ ମଧ୍ୟ ଆମ ଚ୍ୟାନେଲରେ ପ୍ରିପାରେସନ୍ ହେବ। ସେଥିପାଇଁ ଚ୍ୟାନେଲ ସହିତ ପୁରା ଯୋଡ଼ି ହୋଇ ରୁହନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚ୍ୟାନେଲ ପୁରା ଆପଣଙ୍କ ପାଇଁ ଗୋଟେ ଗୁଡ୍ ଲକ୍ ସାବିତ ହେବ ଗୋଟେ। ଫେବୃଆରୀ 15କୁ ନିଜର ଶେଷ ତାରିଖ ବୋଲି ଭାବନ୍ତୁ। ଫେବୃଆରୀ 15 ତାରିଖ ଭିତରେ, ଆମ ପାଖାପାଖି 45 କି 50 ଦିନ ଭିତରେ ଆପଣ କ'ଣ କରନ୍ତୁ ନା ପୁରା ସିଲାବସ୍କୁ ସାରି ଦିଅନ୍ତୁ ପୁରା, ହେଲା। ତାପରେ ଗୋଟିଏ ପାଠକୁ ବାରମ୍ବାର ପଢ଼ନ୍ତୁ, ହେଲା। ବାରମ୍ବାର ପଢ଼ିବା ଦ୍ୱାରା ଆପଣଙ୍କର ଅଭ୍ୟାସ ହେବ, ଆପଣଙ୍କର ମନେ ରହିବ। ଗୋଟିଏ ପାଠ ପଢ଼ବୁ ଆଉ ଯାହା ପଢ଼ିବ ତାହା ହିଁ ପଢ଼ନ୍ତୁ। ପରୀକ୍ଷାରେ ଯେମିତିକାର ମୁଁ ତ କହିଲି ଇଜି ଟୁ ମିଡ଼ିୟମ୍, ସେ ଅନୁସାରେ ଆପଣଙ୍କର ପ୍ରିପାରେସନ୍ ହୁଅନ୍ତୁ। ବେଶୀ ଇଜି କରିବା ଦରକାର ନାହିଁ କି ବେଶୀ ହାର୍ଡ଼ ମଧ୍ୟ କରିବା ଦରକାର ନାହିଁ, ମିଡ଼ିୟମ୍ ଟାଇପ୍ର କରନ୍ତୁ। ବୁଝା ପଡ଼ିଲା ପିଲାମାନେ? ଏଇଟା ହେଲା ଆମର ଆପଣ କେମିତି ପ୍ରସ୍ତୁତ ହେବେ। 2 ନମ୍ବର କ'ଣ କରିବେ, ଯଦି ଆପଣ ଜାଣିପାରୁନାହାନ୍ତି ଯେ ସାର୍ କେମିତି ପ୍ରସ୍ତୁତ ହେବେ, କେଉଁଠୁ ପଢ଼ିବେ, କ'ଣ ପଢ଼ିବେ, ଯେହେତୁ ଏଇଟା ନୂଆ ଗୋଟେ ଆସିଛି ଗୋଟେ, ତାହେଲେ ମୁଁ ଆପଣଙ୍କୁ କହୁଛି ଆପଣ ମେମ୍ବରସିପ୍ରେ ଜଏନ୍ ହୁଅନ୍ତୁ। ସେଇଠି କ୍ଲାସ୍ ଚାଲିଛି, ହେଲା। ଡେଲି ଆମର 4 PMରେ ଆମର କ୍ଲାସ୍ ହେଉଛି, ସେ କ୍ଲାସ୍ରେ ଜଏନ୍ ହୁଅନ୍ତୁ। ବୁଝାପଡ଼ୁଛି? ମେମ୍ବରସିପ୍ରେ ଜଏନ୍ ହେବା ପାଇଁ ଆପଣଙ୍କୁ 239 ପେ କରିବାକୁ ହେବ। ତାପରେ ଆପଣ କ'ଣ ମେମ୍ବରସିପ୍ରେ ଯେତିକି ଆମର କ୍ଲାସ୍ ହେଲା ଜଏନ୍ ହେଇଯିବେ। ବୁଝାପଡ଼ୁଛି? ଏଇଟା ଥିଲା ଯେଉଁମାନେ ଏ ଯେଉଁ କହିଲେ କେମିତି ପ୍ରସ୍ତୁତ, ଏଇଟା ଆମର ସାଙ୍ଗମାନେ ଯେଉଁମାନେ ଜାଣିଛନ୍ତି ନିଜେ ନିଜ ପ୍ରସ୍ତୁତ, ସେମାନେ ପ୍ରସ୍ତୁତ ହେଇପାରିବେ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି ସାଙ୍ଗମାନେ, ମେମ୍ବରସିପ୍ରେ ଜଏନ୍ ହୁଅନ୍ତୁ। ଯଦି ଆପଣ ମେମ୍ବରସିପ୍ରେ ଜଏନ୍ ହେଉଛନ୍ତି, ତାହେଲେ ତ କ୍ଲାସେସ୍ ହେବା ସହିତ ଆମର ଯାହା ବି ଯେଉଁ ବ୍ଲକରେ ଆସିଲା, ମୁଁ ଆପଣଙ୍କୁ ମେମ୍ବରସିପ୍ ପ୍ରଥମେ ଜଣେଇଦେବି। ବୁଝାପଡ଼ୁଛି? ତାପରେ କ'ଣ କଲେ ଦେଖନ୍ତୁ, ଯଦି ଆପଣ ମେମ୍ବରସିପ୍ରେ ବି ଜଏନ୍ ହେଉଛନ୍ତି, ତାହେଲେ ପ୍ରଥମେ କ'ଣ କରନ୍ତୁ ଆମର ସାଙ୍ଗମାନେ, ପ୍ରଥମେ କ'ଣ କରିବେ ଆପଣମାନେ, ସାହିତ୍ୟର ସାଙ୍ଗମାନେ ଆମର ଶବ୍ଦ ଗଠନ ସରିଗଲାଣି, ଲେଖା ଲେଖକ ସରିଗଲାଣି, ରୂଢ଼ି ଓ ଲୋକବାଣୀ ଏବେ ଚାଲିଛି। ଆଜି ଆମର 4 PM ଚାଲିବ ରୂଢ଼ି ଲୋକବାଣୀ, ଛନ୍ଦ ଅଳଙ୍କାର। ତ ଯଦି ଦିନକୁ ଆପଣ ଯଦି 2ଟା ବି ସବଜେକ୍ଟ ସରିଯାଉଛି ନା, କିଛି ବି ନା, ବହୁତ ସହଜ ପୁରା। 2ଟା ବି ସବଜେକ୍ଟ ସରିଯାଉଛନ୍ତି, ତାହେଲେ ମାନି ନିଅନ୍ତୁ ଆପଣ ପାଖାପାଖି 3ରୁ 4 ଦିନ ଭିତରେ ଆମ ପାଖକୁ ଚାଲି ଆସିବେ। ସବୁ ପିଲା ଯେମିତି କରୁଛନ୍ତି ସେମିତି ଚାଲି ଆସିବେ। ବୁଝା ପଡୁଛି? ବାରମ୍ବାର କହୁଛି, ଏବେ ବି ସମୟ ଅଛି, ଏ ସମୟଟାକୁ ୱେଷ୍ଟ କରନି ପିଲାମାନେ, ପଢ଼ାପଢ଼ିରେ ଧ୍ୟାନ ଦିଅ। ଆମ ପାଖରେ ବହୁତ ସମୟ କମ୍ ଅଛି। ଗଣିତରେ ସେମିତି ପିଲାମାନେ ଆମର କ'ଣ କଲେ ନା, ସଂଖ୍ୟା ପଦ୍ଧତି ଆମର ଚାପ୍ଟରଟା ସରିଗଲାଣି, ହେଲା। ବୁଝାପଡ଼ୁଛି? କହିବାକୁ ଗଲେ ସଂଖ୍ୟା ପଦ୍ଧତି ଆହୁରି ଆମର ଅଛି। ଗଣିତର କ୍ଲାସ୍ ଆମର ଏଥର ବେଶୀ ଅଣାହବ ପୁରା ପଛକୁ ପଛକୁ। ତାପରେ ଦେଖ ପିଲାମାନେ, ଆମର ଜିକେର ସାଙ୍ଗମାନେ ଇତିହାସ ଏବେ ଚାଲିଛି। ଆମର ପାଖାପାଖି 9ଟା କ୍ଲାସ୍ ହେଇଗଲାଣି ଜିକେର। ବୁଝାପଡ଼ୁଛି? ତ ଆପଣ ଏବେ ମଧ୍ୟ ଜଏନ୍ ହୁଅନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି କୋଉଟା ପ୍ରଥମେ କରିବେ, କୋଉଟା ନାହିଁ। ବୁଝାପଡ଼ୁଛି? ତ ଯେଉଁମାନେ ମେମ୍ବରସିପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଯାଇକିରି ଆପଣ ମେମ୍ବରସିପ୍ରେ ଜଏନ୍ ହୋଇପାରିବେ 239 ଟଙ୍କା ଦେଇକିରି। ନହେଲେ ତ ସାଙ୍ଗମାନେ ଏଠି ଆପଣ ଦେଖନ୍ତୁ, ଏଠି ଆମର ଜଏନ୍ ଅପସନ୍ ଲେଖା ଅଛି। ଏ ଜଏନ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣ ଏଇଠି ମଧ୍ୟ ଜଏନ୍ ଅପସନ୍ 239 ଟଙ୍କା ଦେଇକିରି ପେ କରିକି ଆପଣଙ୍କର ମେମ୍ବରସିପ୍ କରିପାରିବେ। ଯେତେବେଳେ ସାଙ୍ଗମାନେ ଆପଣ ମେମ୍ବରସିପ୍ରେ ଜଏନ୍ ହେବେ, ମୁଁ ଆପଣଙ୍କୁ କହୁଛି, ପିଲାମାନେ ବାରମ୍ବାର କହୁଛନ୍ତି ସାର୍ ଆମେ କେଉଁଠୁ କ୍ଲାସ୍ କରିବୁ? ତ ଏଠି ଦେଖନ୍ତୁ, ଆମର ଲେଖା ହେଇଛି ଟପିକ୍ ୱାଇଜ୍ ସିଲାବସ୍। ବୁଝା ପଡ଼ୁଛି? ଏଇଠୁ ଆପଣ ଆରମ୍ଭ କରିପାରିବେ। ଯଦି ଆପଣ ଭାବୁଛନ୍ତି ମୋ ପାଖରେ ଟାଇମ୍ ଟିକେ କମ୍ ଅଛି, ତାହେଲେ ବେଟର୍ ଅପସନ୍ ହେବ ଆପଣ ଜିକେ କ୍ଲାସ୍ 2ରୁ ଆରମ୍ଭ କରନ୍ତୁ। ଏତିକି ଭୁଲି ଯାଆନ୍ତୁ, ଆପଣ ପୁରା ସମସ୍ତଙ୍କୁ କହୁଛି, ଜିକେ କ୍ଲାସ୍ 2ରୁ ଆପଣ ଆରମ୍ଭ କରନ୍ତୁ। ବୁଝା ପଡ଼ିଲା ପିଲାମାନେ? ଜିକେ କ୍ଲାସ୍ 2, ତାପରେ ଜିକେ କ୍ଲାସ୍ 3, ତାପରେ ଆମର ଜିକେ କ୍ଲାସ୍ 4, 5। ବୁଝା ପଡ଼ୁଛି ପିଲାମାନେ? ସବୁ ପ୍ରଶ୍ନ ଉତ୍ତର ସବୁ ସେଇଟାରୁ। ଜିକେ କ୍ଲାସ୍ 6, 7 ପୁରା ଲାଇନ୍ ବାଇ ଲାଇନ୍ କରି କରି ଚାଲନ୍ତୁ, ଭଲସେ ପ୍ରିପେୟାର ହୁଅନ୍ତୁ ପିଲାମାନେ। ଆଉ ଯେଉଁମାନେ ଜାଣିପାରନ୍ତି ସାର୍ ମେମ୍ବରସିପ୍ରେ କେମିତି ଆମେ ଜଏନ୍ ହେବୁ, ତାହେଲେ 7077090182ରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ପିଲାମାନେ। ହେଲା, କେମିତି ଆପଣ ମେମ୍ବରସିପ୍ରେ ଜଏନ୍। ବହୁତ କମ୍ ସମୟ ରହିଲା, ଏତିକି ମନେ ରଖ, ଯଦି ଏ ବର୍ଷ ହେଲାଣି ମାନେ ଆଉ ଆର ବର୍ଷ ଭୁଲି ଯାଆନ୍ତୁ ଆପଣ ସ୍ୱପ୍ନ, କାରଣ ଏଇଟା ସହିତ ଆମର ବିଭିନ୍ନ ପ୍ରକାର ଭେକେନ୍ସି କାଢ଼ିଦେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଅଛି। OSSSC କାଢ଼ିଲାଣି ସାଙ୍ଗମାନେ, ଅଙ୍ଗନବାଡ଼ି ସୁପରଭାଇଜର, ବୁଝାପଡ଼ୁଛି? ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ବାହାର କଲାଣି। ତାପରେ କିରି ଆମର କ'ଣ ବାହାର କଲାଣି ନା ପିଓ, ଏ ସବୁ ଭିଓଡବ୍ଲ୍ୟୁ, ନିଜ ପଞ୍ଚାୟତରେ ମିଳିବ ଆପଣଙ୍କ ସହିତ ଚାକିରି, ବିଭିନ୍ନ ପ୍ରକାର ପୋଷ୍ଟ ବାହାର କଲାଣି। ସେଥିପାଇଁ ପୁରା ଦମଦାମ ଦେଇ ପ୍ରିପେୟାର କରନ୍ତୁ। ଏ ବର୍ଷରେ 2ରୁ 3 ମାସ ଶିଶୁ ଟିଚର ପାଇଁ ଡେଡିକେଟେଡ୍ ପ୍ରିପେୟାର ହୁଅନ୍ତୁ। ଯଦି ଆପଣ ଆଉ କୋଉଥିପାଇଁ ପ୍ରିପେୟାର ହେଉଛନ୍ତି, ବର୍ଷଟେ ପାଇଁ ପୁରା ଭଲସେ ପ୍ରିପେୟାର ହୁଅନ୍ତୁ। ମୋ ତରଫରୁ ଅଲ୍ the best ପିଲାମାନେ। ହେଲା, ବୁଝାପଡ଼ୁଛି? ଯାହାର କିଛି ଡାଉଟ୍ ଅଛି ମୋତେ କମେଣ୍ଟ ବକ୍ସରେ ପଚାର। ଏଇଟା ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି ପିଲାମାନେ, ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଯେଉଁମାନେ ଉତ୍ତର ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ ଦିଅ ଆଉ ନିଜର କୋଶ୍ଚିନ୍ ପଚାର। ବୁଝାପଡ଼ୁଛି ତ? ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।